ଭୁବନେଶ୍ୱରରେ ବଢ଼ି ଚାଲିଛି ସେକ୍ସ ର୍ୟାକେଟ୍। ଏହି ରାକେଟ୍ରେ କବଳିତ ହେଉଛନ୍ତି ବହୁ ଯୁବତୀ ଓ ମହିଳା। ମାଳିସାହିଠୁ ନେଇ ମାଷ୍ଟର କ୍ୟାଣ୍ଟିନ୍, ସନ୍ଧ୍ୟା ହେଲେ ଜମେ ଏହି ଦେହଜୀବୀଙ୍କ ଭିଡ଼। ଗୋଟିଏ ରାତି ପାଇଁ ନେଇଥାନ୍ତି ଗୁଡ଼ାଏ ଟଙ୍କା। ହେଲେ ଏହି ଦେହଜୀବୀଙ୍କୁ ନେଇ ଏବେ ଚାଲିଛି ଭୁବନେଶ୍ୱରରେ ଚାଲାଣ। ଏ ସମ୍ପର୍କରେ ଏକ ରିପୋର୍ଟ ଗତବର୍ଷ ନଭେମ୍ବର 7 ତାରିଖରେ ଆଇନଜୀବୀ କୋର୍ଟରେ ଦାଖଲ କରିଥିଲେ ବୋଲି ଚଳିତ ମାସ 15 ତାରିଖରେ କୋର୍ଟରେ କହିଥିଲେ। ତେବେ କୋର୍ଟରେ ରିପୋର୍ଟ ଦାଖଲ ହେବା ପରେ ମାନବାଧିକାର କମିଶନ ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଡିଜିପିଙ୍କୁ କହିଛନ୍ତି। ଏହାସହ କାର୍ଯ୍ୟାନୁଷ୍ଠାନ ନେବା ପରେ ତୁରନ୍ତ ରିପୋର୍ଟ ଦେବାକୁ ମଧ୍ୟ କହିଛନ୍ତି। ତେବେ ଆଇନଜୀବୀ କୋର୍ଟରେ କହିଥିଲେ, ଏଠାରେ ମାଷ୍ଟର କ୍ୟାଣ୍ଟିନ୍ ଓ ମାଳିସାହି ଅଞ୍ଚଳରେ ଦେହଜୀବୀ ଭାବେ କାର୍ଯ୍ୟ କରୁଥିବା ଝିଅ ଏବଂ ମହିଳାମାନେ ମାନବ ଚାଲାଣର ଶିକାର ହେଉଛନ୍ତି। ତେଣୁ ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।